ବିଧାନସଭାରେ ଅଚଳାବସ୍ଥା, ବିରୋଧୀଙ୍କ ପରେ ଶାସକ ଦଳର ହଙ୍ଗାମା। ଆତ୍ମହତ୍ୟା ଉଦ୍ୟମ ପାଇଁ ବିଜେପି ବିଧାୟକଙ୍କ କ୍ଷମା ପ୍ରାର୍ଥନା ଦାବିରେ ଅଡ଼ିଲା ବିଜେଡି। ଧାନକିଣା ଅବ୍ୟବସ୍ଥା ବିରୋଧରେ ବିରୋଧୀଙ୍କୁ ଗର୍ଜନ ଜାରି। ମୁହାଁମୁହିଁ ସ୍ଥିତି, ଦିନ ତମାମ ଗୃହ ଅଚଳ। ବିନା ପରୀକ୍ଷାରେ ପ୍ରଥମରୁ ଅଷ୍ଟମ ପିଲା ସମସ୍ତେ ପାସ୍। 3 ମାସ ଘୁଞ୍ଚିପାରେ ନୂଆ ଶିକ୍ଷାବର୍ଷ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଖରା ଏବଂ କରୋନା ଯୋଗୁଁ ଏପ୍ରିଲ ପରିବର୍ତ୍ତେ ଜୁନ୍ରୁ ହୋଇପାରେ ଆରମ୍ଭ। ଶିକ୍ଷକ ଏବଂ ଅଭିଭାବକ ସଂଘର ସ୍ୱାଗତ, ଶିକ୍ଷାବିତ୍ଙ୍କ ନାପସନ୍ଦ। ଶିମିଳିପାଳ ସମେତ ରାଜ୍ୟର ଜଙ୍ଗଲରେ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଅଭୟାରଣ୍ୟରେ 2 ଦିନ ଧରି ସ୍ଥିତି ଅନୁଧ୍ୟାନ ପରେ ଫେରିଲେ କେନ୍ଦ୍ରୀୟ ଟିମ୍। ବନ ବିଭାଗ ଏବଂ ବନବାସୀଙ୍କ ମଧ୍ୟରେ ସମନ୍ୱୟକୁ ଗୁରୁତ୍ୱ। ସେପଟେ ବୌଦ୍ଧରେ ଜଙ୍ଗଲ ନିଆଁ ଲଗାଇବା ଅଭିଯୋଗରେ 4 ଗିରଫ। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚର୍ଚ୍ଚା। ମହାରଥୀ ପରିବାରରୁ ଜଣକୁ ଟିକେଟ୍ ସପକ୍ଷରେ ମତ ରଖିଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ପ୍ରାର୍ଥୀ ରିପିଟ୍ କରିବା ପାଇଁ ବିଜେପିର ଚିନ୍ତା। କଂଗ୍ରେସ ନେତା କହିଲେ, କାହାକୁ ମିଳିବ ଟିକେଟ୍ ସ୍ଥିର ସରିଛି। 2 ବର୍ଷ ତଳେ କାର୍ ସିଜ୍, ମାସକ ତଳେ ମିଳିଲା କଙ୍କାଳ। ରାଜଧାନୀ ଉପକଣ୍ଠ ଯାଆଁଳା ଫାଣ୍ଡି ପରିସରରୁ ଜବତ କାରରୁ କଙ୍କାଳ ମିଳିବା ନେଇ ତନାଘନା। ପରିଚୟ ଏବଂ ମୃତ୍ୟୁର କାରଣକୁ ନେଇ ପୋଲିସର ଅକଲ ଗୁଡୁମ। ଫାଣ୍ଡି ଅଧିକାରୀ ସସ୍ପେଣ୍ଡ। ଏବଂ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପ୍ରଶଂସନୀୟ ପଦକ୍ଷେପ। ହୃଦରୋଗରେ ପୀଡ଼ିତ ଶିଶୁଙ୍କୁ ରାଜ୍ୟ ବାହାରେ ମିଳିଲା ମାଗଣା ଚିକିତ୍ସା। ହାର୍ଟ ଅପରେସନ ପରେ ସୁସ୍ଥ ହୋଇ ଫେରିଲେ 38 ଶିଶୁ। ଅପେକ୍ଷାରେ ଆହୁରି 30 ଶିଶୁ। ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ, ଗୃହରେ ଅସ୍ୱାଭାବିକ ସ୍ଥିତି। ଆତ୍ମହତ୍ୟା ଉଦ୍ୟମ କରିଥିବା ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବିରେ ବିଜେଡି ଅଡ଼ି ବସିଛି। ସେପଟେ ପଞ୍ଜୀକୃତ ସମସ୍ତ ଚାଷୀଙ୍କଠାରୁ ସରକାର ଧାନ କିଣିବା ଜିଦ୍ ଧରି ବସିଛନ୍ତି ବିରୋଧୀ। ଶନିବାର ଉଭୟ ଶାସକ ଏବଂ ବିରୋଧୀଙ୍କ ହୋ ହାଲାରେ ହୁଲସ୍ତୁଲ ହୋଇଛି ଗୃହ।
ବିଧାନସଭାରେ ହଙ୍ଗାମା, ବିରୋଧୀଙ୍କ ସହ ଶାସକ ଦଳର ବି ହଟ୍ଟଗୋଳ। ଗୃହ ମଧ୍ୟଭାଗରେ ମୁହାଁମୁହିଁ ସ୍ଥିତିରେ ତିନି ଦଳ, ହୋହଲ୍ଲା, ନାରାବାଜି। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ତାତିଥିଲା ଶାସକ ଦଳ। ବିଧାନସଭାର ପବିତ୍ର ଗୃହରେ ଏଭଳି ଅଶୋଭନୀୟ ଆଚରଣ ପାଇଁ ବିଧାୟକ କ୍ଷମା ପ୍ରାର୍ଥନା ନ କଲେ ଗୃହ ଅଚଳ ରହିବ ବୋଲି ଖୋଲାଖୋଲି କହିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେପଟେ ଧାନ କିଣା ବ୍ୟବସ୍ଥା ପ୍ରତିବାଦରେ ଲଗାତାର ଦ୍ୱିତୀୟ ଦିନରେ ଗର୍ଜିଛନ୍ତି ବିରୋଧୀ। ଗୃହ ବାହାରେ ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ଗୃହ ଭିତରେ ବିଜେପି ବିଧାୟକ ଯେମିତି ସାନିଟାଇଜର ପିଇ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ ତାହା ଅତ୍ୟନ୍ତ ନିନ୍ଦନୀୟ। ଏଭଳି କରି ସେ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି। ବିଧାୟକଙ୍କୁ କ୍ଷମା ପ୍ରାର୍ଥନା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ ବୋଲି ପ୍ରତାପ ଦାବି କରିଛନ୍ତି।
ଏଟା ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରଯୋଜନାରେ ବା ତାଙ୍କ ଦଳୀୟ ରାଜନୈତିକ ଷ୍ଟ୍ରାଟେଜିରେ ଏଟା କରାଯାଇଛି ନା ଏଟା ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କର ବ୍ୟକ୍ତିଗତ ଉଦ୍ୟମରେ ବା ବ୍ୟକ୍ତିଗତ ମତରେ ସେ କଥା କରିଛନ୍ତି? ଏଭଳି ନିନ୍ଦନୀୟ ଘଟଣା ଯେଉଁ ସେ କରିଛନ୍ତି, ଯାହାଦ୍ୱାରା ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେଇଛି, ଯେଉଁଟାକି ଇତିହାସ ନଜିରରେ କେବେ ନାହିଁ, ସେଭଳି କାଣ୍ଡ ପାଇଁ ସେ କ୍ଷମା ପ୍ରାର୍ଥନା ବିଧାନସଭାରେ ଛିଡ଼ା ହେଇ କରନ୍ତୁ।
ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗରେ ବିଜେଡିକୁ କାଉଣ୍ଟର କରିଛି ବିଜେପି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ସୁବାସ ପାଣିଗ୍ରାହୀ ନୁହନ୍ତି, ବରଂ ବିଧାନସଭାର ପରମ୍ପରା ଭାଙ୍ଗିଥିବାରୁ ଶାସକ ଦଳ କ୍ଷମା ମାଗୁ। ଚାଷୀ ସମସ୍ୟା ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ବିଜେପି ସହ ସ୍ୱର ମିଳାଇଛି କଂଗ୍ରେସ। ଦଳୀୟ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଚାଷୀଙ୍କ ସହ ଧୋକାଦାରୀ କରିଛନ୍ତି ରାଜ୍ୟ ସରକାର। ଶାସକ ଦଳର ମନ୍ତ୍ରୀମାନେ ଗୃହର ମଧ୍ୟଭାଗରେ ହୋହାଲ୍ଲା କରି ଭୁଲ କରିଛନ୍ତି। ମନ୍ତ୍ରୀମାନେ ପ୍ରଥମେ ଭୁଲ ମାଗନ୍ତୁ। ତେବେ ସୁବାସ ସାନିଟାଇଜର ପିଇବା ଉଚିତ ନଥିଲା ବୋଲି ତାରା କହିଛନ୍ତି।
ପ୍ରକୃତରେ ପରମ୍ପରା ଭଙ୍ଗ କଲା ବିଜେପି ନା ପରମ୍ପରା ଭଙ୍ଗ କଲା ନିଜେ ବିଜେଡ଼ି? ସରକାରୀ ଦଳ ବିଜୁ ଜନତା ଦଳ, ତାଙ୍କର ବିଧାୟକ ମନ୍ତ୍ରୀମାନେ ସେମାନେ ଯଦି ୱେଲ୍କୁ ଆସିବେ ଏବଂ ସେମାନେ ଯଦି ମିଥ୍ୟା ଆରୋପ କରିକରି ଗୃହକୁ ଅଚଳ କରିବେ, ତାହେଲେ ସେଥିରେ କିଏ ଦାୟୀ ହେବ? କିଏ ବିଧାନସଭାରେ ଆଜି ମାନେ ବିରୋଧାଚରଣ କଲା?
ଚାଷୀମାନଙ୍କର ଧାନ ନ ଉଠିଲା ପର୍ଯ୍ୟନ୍ତ ବିଧାନସଭା ଚଲେଇ ଦେବୁ ନାହିଁ। ଚାଷୀମାନଙ୍କ ଧାନ ଉଠିବ, ବିଧାନସଭା ଚାଲିବ। ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିଥାନ୍ତା, କିନ୍ତୁ ବିଜୁ ଜନତା ଦଳର ମନ୍ତ୍ରୀମାନେ ଯେପରି ଭାବରେ ୱେଲ୍କୁ ଯାଇ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଯେଉଁ ବେଲ୍କୁ ଯାଇଥିଲେ, ଇଏ ଏକ ଦୁର୍ଭାଗ୍ୟଜନକ କଥା।
ଧାନ କିଣା ବ୍ୟବସ୍ଥା ନେଇ ବିରୋଧୀଙ୍କ ଅଭିଯୋଗର ଦୁଇ ଦୁଇ ଥର ବିବୃତ୍ତି ରଖି ସାରିଲେଣି ଯୋଗାଣ ମନ୍ତ୍ରୀ। ତଥାପି ବିରୋଧୀ ଏହି ପ୍ରସଙ୍ଗରୁ ଓହରି ନାହାନ୍ତି। ଅଭିଯୋଗ କରିଛନ୍ତି ଯେ ମନ୍ତ୍ରୀଙ୍କ ମନ୍ତବ୍ୟ ପରେ ବି ମଣ୍ଡିରୁ ଧାନ ଉଠୁନି। ସ୍ଥିତି ଯଥା ପୂର୍ବମ ତଥା ପରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ 18 ଓଡ଼ିଆ।
ଏଥର ବିନା ପରୀକ୍ଷାରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଯାଏଁ ସବୁ ପିଲା ପାସ୍ ହେବେ। ସେହିଭଳି ଏପ୍ରିଲ ପରିବର୍ତ୍ତେ ଜୁନ୍ରୁ ଆରମ୍ଭ ହୋଇପାରେ ଶିକ୍ଷାବର୍ଷ। ପ୍ରଚଣ୍ଡ ଖରା ଏବଂ ମହାମାରୀ ଯୋଗୁଁ ସରକାର ଏଭଳି ନିଷ୍ପତ୍ତି ନେବାକୁ ସରକାର ବିଚାର କରୁଥିବା ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଶିକ୍ଷକ ଏବଂ ଅଭିଭାବକ ଏହାକୁ ସ୍ୱାଗତ କରିଥିବା ବେଳେ ଭିନ୍ନ ମତ ବ୍ୟକ୍ତ କରିଛନ୍ତି ଶିକ୍ଷାବିତ୍।
ରାଜ୍ୟରେ ପ୍ରଥମରୁ ଅଷ୍ଟମ ସବୁ ପାସ୍, ବିନା ପରୀକ୍ଷାରେ ଦିଆଯିବ କ୍ଲାସ ପ୍ରମୋସନ। ନୂଆ ଶିକ୍ଷାବର୍ଷ ଆରମ୍ଭ ମଧ୍ୟ ବିଳମ୍ବ ହେବ। ପ୍ରଚଣ୍ଡ ଖରା ଓ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏଭଳି ବିଚାର କରୁଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପ୍ରଥମରୁ ଅଷ୍ଟମ ପିଲାଙ୍କ ପାଇଁ ବର୍ତ୍ତମାନ ସ୍ଥିତିରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ, ତେଣୁ ଏହି ଶ୍ରେଣୀର ପିଲାଙ୍କୁ ବିନା ପରୀକ୍ଷାରେ ପାସ୍ କରାଯିବ। ଏନେଇ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇନଥିଲେ ମଧ୍ୟ ଏହା ଆପାତତଃ ସ୍ଥିର ହୋଇଥିବା ମନ୍ତ୍ରୀ କହିଛନ୍ତି। ତେବେ ନବମ ଶ୍ରେଣୀ ପିଲା ସ୍କୁଲ ଆସୁଥିବାରୁ ସେମାନଙ୍କର ଅଫଲାଇନରେ ପରୀକ୍ଷା ହେବ ବୋଲି କହିଛନ୍ତି ମନ୍ତ୍ରୀ। କରୋନା ଓ ହିଟ୍ ୱେଭ୍କୁ ନଜରରେ ରଖି ନୂଆ ଶିକ୍ଷାବର୍ଷ ଏପ୍ରିଲ ପରିବର୍ତ୍ତେ ଜୁନ୍ ମାସରେ ଆରମ୍ଭ ନେଇ ବିଚାର ବିମର୍ଶ ଚାଲିଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯେହେତୁ ବିଗତ ବର୍ଷ ସମସ୍ତଙ୍କୁ ପାସ୍ କରା ଆମେ ଯାଇଥିଲା, ଚଳିତ ବର୍ଷ ପିଲାମାନେ କ୍ଲାସ୍କୁ ଆସିନାହାନ୍ତି ଏବଂ ଅନଲାଇନ୍ରେ ମଧ୍ୟ ପରୀକ୍ଷା କରିବା ଆମ ଦ୍ୱାରା ସମ୍ଭବ ନୁହଁ, ତାର ସୁଯୋଗ ଯେହେତୁ ନାହିଁ, ତେଣୁ ଏ ସମ୍ପର୍କରେ ବିଚାର ବିମର୍ଶ ଚାଲିଛି। ତେଣୁ ମୁଁ ଭାବୁନି ମେ ମାସରେ ଆମେ କେବେ ଶିକ୍ଷାବର୍ଷ ଆରମ୍ଭ କରିପାରିବା, ଯେଉଁ ପ୍ରକାର ତାତି ଥିବ। ତେଣୁ ଆମର ଯେଉଁ ସେସନ୍ ଯେଉଁପରି ଭାବରେ ଜୁନ୍ରୁ ଆମର ସେସନ୍ ଆରମ୍ଭ ହୁଏ, ତ ସେଇ ନିଷ୍ପତ୍ତି ତ ବର୍ତ୍ତମାନ ସୁଦ୍ଧା କାୟମ ଅଛି।
କରୋନା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ରାଜ୍ୟରେ ପ୍ରାୟ 51,000 ସ୍କୁଲର 45 ଲକ୍ଷ ପିଲା ଏଥର ଦିନେ ବି ସ୍କୁଲ ମାଡ଼ି ନାହାନ୍ତି, କେବଳ ଘରେ ରହି ଯାହା ଅନଲାଇନ କ୍ଲାସ କରିଛନ୍ତି। ଏଭଳି ସ୍ଥିତିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ବିନା ପରୀକ୍ଷାରେ ପାସ୍ କରିବା ଯୋଜନାକୁ ସ୍ୱାଗତ କରିଛନ୍ତି ଶିକ୍ଷକ ଓ ଅଭିଭାବକ। କରୋନା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଉଥିଲେ ମଧ୍ୟ ପିଲା ଭଲରେ ପଢ଼ିପାରିନଥିବାରୁ ଏହା ଛାତ୍ରଛାତ୍ରୀଙ୍କ ପାଇଁ କ୍ଷତିକାରକ ହୋଇପାରେ ବୋଲି ଶିକ୍ଷାବିତ୍ କହିଛନ୍ତି। ଏହା ସହ ଶିକ୍ଷାବର୍ଷ ବିଳମ୍ବ ହେଲେ କୋର୍ସ ସାରିବା ସହ ଡ୍ରପ୍ ଆଉଟ୍ ହାର ମଧ୍ୟ ବଢ଼ିବା ଆଶଙ୍କା ଥିବା କହିଛନ୍ତି ଶିକ୍ଷାବିତ୍।
ଏହାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ମୁଁ ସମର୍ଥନ କରୁଛି, କାରଣ ଯେହେତୁ ସେମାନଙ୍କର କ୍ଲାସ୍ ଭଲ ହୋଇପାରି ନାହିଁ, ସେମାନଙ୍କୁ ଅନ୍ତତଃ ପକ୍ଷେ ପରବର୍ତ୍ତୀ ଶ୍ରେଣୀକୁ ମଧ୍ୟ ଉତ୍ତୀର୍ଣ୍ଣ କରାଯାଉ। ମେ ମାସର ମ୍ୟାଟ୍ରିକ ପରୀକ୍ଷା ପରେ 10 ତାରିଖ ପରେ ଫିଜିକାଲି ପରୀକ୍ଷା କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି କରନ୍ତୁ।
ବେସରକାରୀ ସ୍କୁଲ ମାନେ ପରୀକ୍ଷା ଆଳରେ ପିଲାମାନଙ୍କୁ ପରୀକ୍ଷା କରାଇ ଏବଂ ଅଭିଭାବକମାନଙ୍କୁ ପରୀକ୍ଷା ୱିଥହେଲ୍ଡ କରିବା, ପରୀକ୍ଷା ନ କରାଇଦେବା, ପଇସା ଆଦାୟ କରିବା ପାଇଁ ଯେଉଁ ଗୋଟେ ମହାନାଟକ ଆରମ୍ଭ କରିଛନ୍ତି, ତାର ଏଠି ପୂର୍ଣ୍ଣଚ୍ଛେଦ ପଡ଼ିଲା। ଯେକୌଣସି ବୋର୍ଡ଼ ଅଣ୍ଡରରେ ଆମର ପିଲାମାନେ ପଢ଼ୁଛନ୍ତି, ସେମାନେ ଏବେ ଅଲ୍ ପାସ୍ ହେଲେ। ତେଣୁକରିକି ଦୁଇଟି କଥାକୁ ଆମେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକି ସ୍ୱାଗତ କରୁଛୁ।
କାଲକୁଲେଟେଡ୍ ରିସ୍କ ନେବାର ଆବଶ୍ୟକତା ଥିଲା। ପ୍ୟାରେଣ୍ଟସ୍ ବି ଚାହୁଁଛନ୍ତି ଏବେ ତାଙ୍କର ସାନ ପିଲାମାନେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ପିଲା ଯେମିତି ହେଲେ ସ୍କୁଲ ଯାଆନ୍ତୁ, ପୁରା ଦିନ ନହେଲା କିଛି ସମୟ ସ୍କୁଲ ଯାଆନ୍ତୁ। ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ଟିଚର ଅଛନ୍ତି, ଆଉ କାଲକୁଲେଟେଡ୍ ରିସ୍କ ନେଇକିରି ଆମେ ତାଙ୍କୁ ସ୍କୁଲ ପରିସରକୁ ଆଣିବା କଥା, ଅନ୍ୟଥା ଡ୍ରପ୍ ଆଉଟ୍ର ସମସ୍ୟା ବି ବଢ଼ିବ।
ଚଳିତ ବର୍ଷ କରୋନା ଯୋଗୁଁ ନୂଆ ଢାଞ୍ଚାରେ ହେବ ମ୍ୟାଟ୍ରିକ ପରୀକ୍ଷା। ତେବେ ଏହାକୁ ନେଇ ପିଲାଙ୍କ ଦ୍ୱନ୍ଦ୍ୱ ଦୂର ଓ ଅଭ୍ୟାସ ପାଇଁ ମାର୍ଚ୍ଚ ମାସ ସୁଦ୍ଧା ପାଟର୍ନ ପରୀକ୍ଷା ସାରିବାକୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହୋଇନି ତାରିଖ, କିନ୍ତୁ ଉଷ୍ମ ହେଲାଣି ରାଜନୈତିକ ବାତାବରଣ। ତିନି ଦଳର ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ମନ୍ତବ୍ୟ। ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ ମନ୍ତ୍ରୀ ଇସାରା ଦେଇଛନ୍ତି, ଏଥର ମହାରଥୀ ପରିବାରରୁ କାହାକୁ ମିଳିପାରେ ଟିକେଟ୍।
ଜୋର ଧରିଲା ପିପିଲି ଚର୍ଚ୍ଚା। ଏଥର ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। କାହାକୁ ମିଳିବ ବିଜେଡି ଟିକେଟ? ବିଜେପିର ପସନ୍ଦ ପ୍ରାର୍ଥୀ କିଏ? ଶୁଣନ୍ତୁ ବିଜେଡିର ପ୍ରାର୍ଥୀ ଚର୍ଚ୍ଚା ନେଇ କଣ କହୁଛନ୍ତି ପିପିଲି ପାଖ ନିର୍ବାଚନ ମଣ୍ଡଳୀ ନିମାପଡ଼ାର ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ପ୍ରଦୀପ ମହାରଥୀଙ୍କର ଆବସେନ୍ସ ଫିଲ୍ କରୁଛନ୍ତି, ତେଣୁ ମହାରଥୀ ପରିବାରରୁ କିଏ ଗୋଟେ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ତାକୁ ଲୋକ ଭୋଟ ଦେବେ, ଏମିତି ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଅଛି।
କେଉଁ ଆଧାରରେ ଏକଥା କହୁଛନ୍ତି ମନ୍ତ୍ରୀ, ତା ବି ଶୁଣି ନିଅନ୍ତୁ।
କଥା ହେଉଛି ମୋର ପାଖ ନିର୍ବାଚନ ମଣ୍ଡଳୀ ତ, ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ସେଠି ଗୋଟେ ନିର୍ବାଚନ ହେବା ପାଇଁ ଅଛି, ମୋର ତାଙ୍କ ସହିତ ସମ୍ପର୍କ ଅଛି, ସେ ଦୃଷ୍ଟିକୋଣରୁ କିଛି କିଛି କାର୍ଯ୍ୟରେ ମୁଁ ଟିକେ ଅଛି। ପ୍ରଦୀପ ମହାରଥୀଙ୍କର ପିପିଲି ପାଇଁ ଯେଉଁ ଅବଦାନ, ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ପିପିଲିର ଯେଉଁ ବିକାଶ, ୟାକୁ ନିଶ୍ଚିନ୍ତ ଭାବରେ ଲୋକ ମନେ ପକାଉଛନ୍ତି।
ଶୁଣିଲେ ତ ମନ୍ତ୍ରୀଙ୍କ କହିବା କଥା, ପିପିଲିର ବିକାଶ ପାଇଁ ମହାରଥୀଙ୍କ ଅବଦାନକୁ ଭୁଲି ପାରୁନାହାନ୍ତି ଲୋକେ। ଏବେ ବି ମହାରଥୀଙ୍କୁ ମିସ୍ କରୁଛନ୍ତି ପିପିଲିବାସୀ। ତେଣୁ ଲୋକେ ଚାହୁଁଛନ୍ତି ମହାରଥୀଙ୍କ ପରିବାରରୁ କେହି ପ୍ରାର୍ଥୀ ହୁଅନ୍ତୁ। ପରୋକ୍ଷରେ ସ୍ୱର୍ଗତ ମହାରଥୀଙ୍କ ପତ୍ନୀ ପ୍ରତିଭା କିମ୍ବା ତାଙ୍କ ପୁଅ ରୁଦ୍ର ପ୍ରତାପଙ୍କ ଆଡ଼କୁ ଇସାରା କରିଛନ୍ତି ସମୀର। ତେବେ ଟିକେଟର ଚୂଡ଼ାନ୍ତ ନିଷ୍ପତ୍ତି ସୁପ୍ରିମୋଙ୍କ ଉପରେ ଛାଡ଼ିଛି ଦଳ। ବିଜେଡିରେ ଏଭଳି ଚର୍ଚ୍ଚାକୁ ଆଦୌ ଭ୍ରୂକ୍ଷେପ କରିନି ବିଜେପି। ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ଜୋର ଦେଇ କହିଛନ୍ତି, ପିପିଲିରେ ବହିଲାଣି ପରିବର୍ତ୍ତନର ହାୱା। ଗତଥରର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ଏଥର ଦଳ ପୁଣି ବାଛିପାରେ ବୋଲି ସେ ସଂକେତ ଦେଇଛନ୍ତି।
ତାଙ୍କ ଦଳ ସିଏ ତାଙ୍କୁ ନିଷ୍ପତ୍ତି କରିବେ, ମହାରଥୀ ପରିବାର ଦେବେ କି ନଦେବେ, କ'ଣ କରିବେ। ସାଧାରଣ ଲୋକେ ବର୍ତ୍ତମାନ ସେଠାରେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯିଏ ଗତ ବିଧାନସଭାର ପ୍ରାର୍ଥୀ ଥିଲେ, ସିଏ ସମ୍ଭବତଃ ଜନପ୍ରିୟତାର ପାଖାପାଖି ଅଛନ୍ତି, ତେଣୁ ତାଙ୍କୁ ଟିକେଟ ଦିଆଯିବ।
ପ୍ରାର୍ଥୀ ଚର୍ଚ୍ଚାରୁ ବିରତ ରହିନି କଂଗ୍ରେସ। ବିଜୟ ପାଇଁ ଦୃଢ଼ୋକ୍ତି ବାଢ଼ିବା ସହ ଦଳର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଟିକେଟ କାହାକୁ ଦିଆଯିବ ତାହା ସ୍ଥିର ହୋଇସାରିଛି, ସମୟ ଆସିଲେ ଜଣାପଡ଼ିବ। କୁହାଯାଉଛି କଂଗ୍ରେସ ଟିକେଟ ଦୌଡ଼ରେ 6 ଆଶାୟୀଙ୍କ ଭିତରୁ ଆଗରେ ଅଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜ।
ଆମେ ସମସ୍ତେ ନିରଞ୍ଜନ ପଟ୍ଟନାୟକ ଦେଖୁନା, ଏଠି ପ୍ରସାଦ ଫ୍ରସାଦ ସବୁ କେମିତି ଏକାଠି ହେଇଛୁ ଆମ ରାଜଙ୍କ ନେତୃତ୍ୱରେ। ବଢ଼ିଆ ହବ। ପିପିଲି ଯେଉଁ ବାଇ ଇଲେକ୍ସନ ହବ, ଏଇଠୁ କଂଗ୍ରେସ ଜିତିବ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆଲ୍ଲା ଯୀଶୁଙ୍କ ଆଶୀର୍ବାଦରୁ। ଚାରିଆଡ଼େ 2024 ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ଆସିବ।
ଉପନିର୍ବାଚନୀ ଉଷ୍ମତା, ତାରିଖ ଘୋଷଣା ପୂର୍ବରୁ ସରଗରମ ହେଉଛି ରାଜନୈତିକ ମାହୋଲ। ପିପିଲିରୁ ଦେବାଶିଷ ସିଂରାନ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଜଙ୍ଗଲ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ଟାସ୍କଫୋର୍ସ କମିଟି ମୁଖ୍ୟ ସନ୍ଦୀପ ତ୍ରିପାଠୀ ଏହା ସ୍ପଷ୍ଟ କରିଛନ୍ତି। ସେପଟେ 2 ଦିନ ଧରି ଶିମିଳିପାଳ ଅଭୟାରଣ୍ୟରେ ସ୍ଥିତି ଅନୁଧ୍ୟାନ ପରେ କେନ୍ଦ୍ରୀୟ ଟିମ୍ କହିଛନ୍ତି, ନିଆଁରେ ପଶୁପକ୍ଷୀ ମରିନାହାନ୍ତି କି ଜନବସତି ପ୍ରଭାବିତ ହୋଇନାହିଁ। ତେବେ ବନ ବିଭାଗ ଏବଂ ବନବାସୀଙ୍କ ସମନ୍ୱୟ ଅଭାବରୁ ଜଙ୍ଗଲରେ ନିଆଁ ଲାଗୁଛି। ସେପଟେ ବୌଦ୍ଧରେ ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ।
ଶିମିଳିପାଳରେ ନିଆଁ ପ୍ରାୟତଃ ଲିଭି ଆସିଲାଣି। 2 ଦିନ ଧରି ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ ପରେ ଏହା ଅନୁଭବ କରିଛନ୍ତି କେନ୍ଦ୍ରୀୟ ଟିମ୍। ଅଭୟାରଣ୍ୟର କୋର ଅଞ୍ଚଳରେ କୌଣସି ପଶୁପକ୍ଷୀ ମରିନାହାନ୍ତି, ଜନବସତି ମଧ୍ୟ ପ୍ରଭାବିତ ହୋଇନାହିଁ। ତେବେ ନିଆଁ ଲାଗିବାର ଯେଉଁ କେତୋଟି କାରଣ ସାମ୍ନାକୁ ଆସିଛି, ତା ଭିତରେ ବନ ବିଭାଗ ଓ ବନବାସୀଙ୍କ ସମନ୍ୱୟର ଅଭାବ ଅନ୍ୟତମ ବୋଲି ଜଣାପଡ଼ିଛି। ଠାକୁରମୁଣ୍ଡା, କରଞ୍ଜିଆ, ଡୁକୁରା ରେଞ୍ଜ ବୁଲିବା ପରେ କେନ୍ଦ୍ରୀୟ ଟିମ୍ ବାରିପଦାରେ ଶିମିଳିପାଳ ଦକ୍ଷିଣ ଜୋନ୍ ଉପନିର୍ଦ୍ଦେଶକ ଯଜ୍ଞଦତ୍ତ ପତି, ବାରିପଦା ବନଖଣ୍ଡ ଅଧିକାରୀ ଏବଂ କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କ ସହ ସମୀକ୍ଷା କରିଥିଲେ। ତା ପୂର୍ବରୁ 3ଟି ପଞ୍ଚାୟତ ଅସ୍ତକୁମାର, ଗୁଡ଼ୁଗୁଡ଼ିଆ, ବରହିପାଣିର 43 ଖଣ୍ଡ ଗାଁ ଲୋକଙ୍କ ସହ କରିଥିଲେ ଆଲୋଚନା। ଶିମିଳିପାଳ କର୍ତ୍ତୃପକ୍ଷ କହିଛନ୍ତି, ଏବେ ଶିମିଳିପାଳର କୌଣସି ସ୍ଥାନରେ ନିଆଁ ଜଳୁନାହିଁ। ରଙ୍ଗମାଟିଆ ଅଞ୍ଚଳରେ ଜଳୁଥିବା ଗୋଟିଏ ପଏଣ୍ଟକୁ ବନ କର୍ମଚାରୀମାନେ ଲିଭାଇ ଦେଇଛନ୍ତି।
କୋର୍ ଏରିଆ ଯେଉଁଟା ଶିମିଳିପାଳର ଅଛି, ଯେଉଁଟା ଟାଇଗର ବେରିଂ ଏରିଆ ଗୁଡ଼ା ବି, ନ୍ୟାସନାଲ୍ ପାର୍କ ରେଞ୍ଜ, ତାପରେ ଆମର ହେଲା ଜେନାବେଲ ରେଞ୍ଜ, UPK range, Bhanjabasa range, ଏଇସବୁ ରେଞ୍ଜ ଗୁଡ଼ା ବି ଦେଖିଲେ। ଆମର କୌଣସି ମିଡ଼ୋରେ ମଧ୍ୟ କୌଣସି ନିଆଁ ଆସିନଥିଲା। ଟାଇଗରର ଯେଉଁ କ୍ରିଟିକାଲ ଟାଇଗର ହେବିଟାଟ୍ ଅଛି ସେଟା ବି ଇଣ୍ଟାକ୍ଟ ଅଛି। ତାପରେ ଆମେ ଡୁକୁରା ରେଞ୍ଜ ହେଇକି ବାରିପଦା ଆସିଲୁ। ସେଥିରେ ବାକି DFO ମାନଙ୍କ ସହିତ ବି ଇଣ୍ଟରାକ୍ସନ୍ ହେଲା।
ସେପଟେ ଟାସ୍କ ଫୋର୍ସ ମୁଖ୍ୟ କହିଛନ୍ତି, ରାଜ୍ୟ ସରକାରଙ୍କ ସକ୍ରିୟ ପଦକ୍ଷେପ ପାଇଁ ଶିମିଳିପାଳ ସମେତ ବିଭିନ୍ନ ଜଙ୍ଗଲରେ ନିଆଁ ସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇପାରିଛି। ଡେରାଡୁନ୍ ଏଫ୍ଏସ୍ଆଇ ରିପୋର୍ଟ ଅନୁଯାୟୀ ଶୁକ୍ରବାର 701ଟି ଫାୟାର ପଏଣ୍ଟ ଥିଲା, ଶନିବାର ଏହା 341କୁ ଖସି ଆସିଛି। ଶିମିଳିପାଳରେ କେବଳ 4ଟି ଫାୟାର ପଏଣ୍ଟ ରହିଛି। ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୋନା ଶର୍ମା ଗତ 2 ଦିନ ଧରି ଶିମିଳିପାଳ ଓ ଏହାର କୋର ଅଞ୍ଚଳ ବୁଲି ବନ ବିଭାଗ ଓ ସ୍ଥାନୀୟ ଅଧିବାସୀଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ଶିମିଳିପାଳ ପରେ କେନ୍ଦ୍ରୀୟ ଟିମ୍ କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟରେ କ୍ଷେତ୍ର ପରିଦର୍ଶନ କରୁଛନ୍ତି।
ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ମୋର ପଏଣ୍ଟ ଆସିଥିଲା, ଆଜି 341 ଫାୟାର ପଏଣ୍ଟସ୍ କାଲି ଆମକୁ ମିଳିଛି, ଯେଉଁ କାଲି 704 ପଏଣ୍ଟ ଥିଲା। ଆଉ ଶିମିଳିପାଳରେ ଖାଲି 4ଟା ପଏଣ୍ଟ ଅଛି, କାଲି ବି 3ଟା ପଏଣ୍ଟ ଥିଲା। ସୋ ପୁରା ଷ୍ଟେଟ୍ରେ ଯେଉଁ ଆମର fire situation is totally under control.
ସେପଟେ ବୌଦ୍ଧ ପୁରୁଣା କଟକ ରେଞ୍ଜ ଅନ୍ତର୍ଗତ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ 4 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରିଛି ବନ ବିଭାଗ। ଅଭିଯୁକ୍ତମାନେ ହେଲେ ଛତ୍ରଙ୍ଗ ପଞ୍ଚାୟତ ଧୁଙ୍ଗିଆମୁଣ୍ଡା ଗାଁର ଉମାକାନ୍ତ ମଲ୍ଲିକ, ବନ୍ଧୁ ବେହେରା, କୃଷ୍ଣଚନ୍ଦ୍ର ଦୀପ ଏବଂ ପ୍ରଶାନ୍ତ ମଲ୍ଲିକ। ସେମାନଙ୍କ ନିକଟରୁ 2ଟି ଟାଙ୍ଗିଆ ଓ 2ଟି ଡିଆସିଲ ପ୍ୟାକେଟ ଜବତ କରାଯାଇଛି।
ଇଣ୍ଟରୋଗେସନ କଲା ପରେ ଜାଣିବାକୁ ପାଇଲୁ ଯେ ସେମାନେ ଆମର କେନ୍ଦୁଲିଫ ଡିପାର୍ଟମେଣ୍ଟରେ ଅଛନ୍ତି, ଯେ ମୁନ୍ସି ଅଛନ୍ତି ଜଣେ ଏବଂ ଚପରାସି ଅଛନ୍ତି ଏବଂ ତାଙ୍କ ପାଖରୁ ମଧ୍ୟ ଆମେ ମାଚିସ୍ ମ୍ୟାଚ୍ ବକ୍ସ ପାଇଲୁ, ଦୁଇଟା ଟାଙ୍ଗିଆ ମଧ୍ୟ ପାଇଲୁ।
ଶନିବାର ପୂର୍ବାହ୍ନରେ ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ବେଗା ଗ୍ରାମ୍ୟ ଜଙ୍ଗଲରେ ଲାଗିଯାଇଥିଲା ନିଆଁ। ନିଆଁକୁ ଆୟତ୍ତ କରିବାରେ ଲାଗି ପଡ଼ିଥିଲେ ବନ ବିଭାଗ, ଦମକଳ ବାହିନୀ ଓ ସ୍ଥାନୀୟ ଗ୍ରାମବାସୀ। ଦୀର୍ଘ ସମୟର କସରତ ପରେ ନିଆଁ ନିୟନ୍ତ୍ରଣକୁ ଆସିଥିଲା। ବୌଦ୍ଧରୁ ଶାଶ୍ୱତ ଦାସ, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ ଏବଂ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
କାର ଭିତରେ କଙ୍କାଳ, ଚାଞ୍ଚଲ୍ୟକର ଖବର। ଆହୁରି ଚାଞ୍ଚଲ୍ୟକର ହେଲା ପୋଲିସ ସିଜ୍ କରିଥିବା କାର ଭିତରୁ ମିଳିଛି କଙ୍କାଳ। ରହସ୍ୟମୟ କଥା ହେଲା 2 ବର୍ଷ ଧରି ସିଜ୍ ହୋଇ ପଡ଼ିଥିବା କାର ଭିତରୁ ମାସକ ତଳେ ମିଳିଛି କଙ୍କାଳ। ଆଉ ପୋଷ୍ଟମର୍ଟମ ପରେ ଜଣାପଡ଼ିଛି ସେ କଙ୍କାଳ ଜଣେ ମହିଳାଙ୍କର। ରାଜଧାନୀ ଉପକଣ୍ଠ ଯାଆଁଳା ଫାଣ୍ଡି ପରିସରରେ ଥିବା ଏହି କାର ଏବଂ କଙ୍କାଳର କାହାଣୀ ଅଧା ଖୋଲିଛି ପୋଲିସ। ଡ୍ୟୁଟିରେ ଖିଲାପ ପାଇଁ ସସ୍ପେଣ୍ଡ ହୋଇଛନ୍ତି ଫାଣ୍ଡି ଅଧିକାରୀ। ତେବେ କିଏ ସେ ମହିଳା, ତାଙ୍କ ମୃତ୍ୟୁ କେମିତି ହେଲା, ହତ୍ୟା ନା ଆଉ କିଛି? କଙ୍କାଳ କେମିତି ଆସିଲା ସିଜ୍ କାର ଭିତରକୁ? ଏସବୁ ପ୍ରଶ୍ନ ଭିତରେ ଗୁଡ଼େଇ ହୋଇଯାଇଛି ପୋଲିସର ତଦନ୍ତ।
କାର ଭିତରୁ ମହିଳା କଙ୍କାଳ, ଫାଣ୍ଡି ପରିସରରେ ରହିଥିଲା କାର। 2 ବର୍ଷ ତଳେ ଜବତ ହୋଇଥିଲା କାର, କଙ୍କାଳ ମିଳିଲା ଏବେ, ଅର୍ଥାତ୍ ମାସକ ତଳେ। ରାଜଧାନୀ ଉପକଣ୍ଠ ଯାଆଁଳା ଫାଣ୍ଡି ପରିସରରେ ଜବତ କାର ଓ କାର ଭିତରୁ କଙ୍କାଳ ମିଳିବା ଘଟଣା ବର୍ତ୍ତମାନ ପ୍ରଶ୍ନ ଘେରରେ ଛନ୍ଦି ହୋଇଯାଇଛି। ଫାଣ୍ଡି ପରିସରରେ ସିଜ୍ କାର 2 ବର୍ଷ ଧରି ରଖାଯାଇଥିବା ବେଳେ ତା ଭିତରୁ କେଉଁଠୁ ଆସିଲା କଙ୍କାଳ? 8 ଦିନ ତଳେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ, ଆଉ ଜଣାପଡ଼ିଲା କଙ୍କାଳ ହେଉଛି ଜଣେ ମହିଳାଙ୍କର। ତାଙ୍କ ବୟସ ପ୍ରାୟ 45 ବର୍ଷ ହେବ। ବର୍ତ୍ତମାନ ପ୍ରଶ୍ନ, କାର ଭିତରେ ମହିଳାଙ୍କ କଙ୍କାଳ ଆସିବା ପଛରେ ଅପରାଧର ପୃଷ୍ଠଭୂମି ନାହିଁ ତ? କାର ଭିତରେ ମହିଳାଙ୍କୁ ହତ୍ୟା କରାଯାଇଥିଲା ନା ଅନ୍ୟ କେଉଁଠି ହତ୍ୟା କରାଯାଇ ମୃତଦେହ କାର ଭିତରେ ରଖାଯାଇଥିଲା? କିଏ ସେ ମହିଳା, କଣ ତାଙ୍କର ପରିଚୟ?
ଫେବୃଆରୀ ମାସରେ ସେ ଗାଡ଼ିଟା ଯେତେବେଳେ ରିଲିଜ୍ କରିବାକୁ ଆସିଥିଲେ, ନେବାକୁ ଚାହୁଁଥିଲେ, ଦେଖିଲେ ତା ଭିତରେ ଗୋଟେ ସ୍କେଲିଟନ୍ ଅଛି। ତାକୁ ଆମେ ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ଡକେଇ ତାକୁ ଏକ୍ଜାମିନ୍ କରିକି ଏମ୍ସକୁ ଆମେ ପଠେଇଲୁ। ଯାହା ଏମ୍ସ ମଧ୍ୟ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, କୌଣସି ବୁଲୁଥିବା ଲୋକ, 45 ଇୟର୍ସ ପାଖାପାଖି ହେବ।
ଏସୟୁଭି କାରକୁ ଦେଖନ୍ତୁ, ନମ୍ବର OD 02D 3737। ଯାଆଁଳା ଫାଣ୍ଡି ଭିତରେ 2 ବର୍ଷ ଧରି ରଖାଯାଇଥିବା ଏହି କାର ଭିତରୁ ଗତ ମାସକ ତଳେ ମିଳିଥିଲା ମହିଳାଙ୍କ କଙ୍କାଳ। ଏମ୍ସରେ ପୋଷ୍ଟମର୍ଟମ ପରେ ଜଣାପଡ଼ିଲା କଙ୍କାଳ ଜଣେ ମହିଳାଙ୍କର। କାର୍ଯ୍ୟରେ ଅବହେଳା ପାଇଁ ସପ୍ତାହକ ତଳେ ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କୁ ସସ୍ପେଣ୍ଡ କରିଛନ୍ତି ଭୁବନେଶ୍ୱର ଡିସିପି। ପ୍ରଶ୍ନ ଉଠୁଛି, ଯଦି କାର ଜବତ ହୋଇ ରଖାଯାଇଥିଲା ତେବେ କାର ଡୋର ଖୋଲିଥିଲା କିଏ? ସିଜ୍ କାର ଚାବି ପୋଲିସ ପାଖରେ ଥିଲା, ତାହେଲେ ପୋଲିସ ଠାରୁ ଚାବି କିଏ ଆଣିଥିଲା? ନା ପୋଲିସ ଜାଣତରେ କାର ଖୋଲା ଯାଇଥିଲା? ଯଦି କାର ଭିତରେ କେହି ମୃତଦେହ ରଖିଥିଲା ତେବେ ପଚା ଗନ୍ଧ କେମିତି ବାରି ପାରି ନଥିଲା ପୋଲିସ? ହତ୍ୟାକାଣ୍ଡକୁ ଲୁଚାଇବା ପାଇଁ ପୋଲିସର ସିଜ୍ ଗାଡ଼ିକୁ ଅପରାଧୀମାନେ ବ୍ୟବହାର କରିନଥିଲେ ତ? ନା ଅପରାଧରେ କୌଣସି ପୋଲିସ କର୍ମଚାରୀଙ୍କର ରହିଛି ସମ୍ପୃକ୍ତି?
ଆମେ ତାଙ୍କର ପରିଚୟ ପାଇବା ପାଇଁ ଚେଷ୍ଟା କରୁଛୁ। ସେ ଅଞ୍ଚଳରେ ମଧ୍ୟ ତାଙ୍କର ଆମେ ପଚରା ଉଚରା କରୁଛୁ। ଆଖପାଖ ଅଞ୍ଚଳର ଆଖପାଖ ଥାନାକୁ ସବୁ କଣ୍ଟାକ୍ଟ ମଧ୍ୟ କରାହେଇଛି। ଆମେ ଆଶା କରୁଛୁ ତାଙ୍କର ପରିଚୟ ଆମେ ଖୁବ୍ ଶୀଘ୍ର ପାଇପାରିବୁ।
2019ରେ ଗଞ୍ଜେଇ ଚାଲାଣ ସନ୍ଦେହରେ ଏକ୍ସୟୁଭି କାର ସହ ଆଉ ଏକ ଇଣ୍ଡିକାକୁ ପିଛା କରି ଯାଆଁଳା ଯାଏ ଆସିଥିଲା ରମ୍ଭା ପୋଲିସ। ପୋଲିସ ପିଛା କରୁଥିବା ଜାଣି ଇନଫୋସିସ୍ ଦ୍ୱିତୀୟ କ୍ୟାମ୍ପସ ପାଖରେ ଦୁଇଟି ଯାକ ଗାଡ଼ି ରଖି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ସେତେବେଳେ ଦୁଇଟି ଯାକ କାରକୁ ଯାଆଁଳା ଫାଣ୍ଡି ପୋଲିସର ଜିମା ଦେଇଥିଲା ରମ୍ଭା ପୋଲିସ। ବର୍ତ୍ତମାନ ଜବତ କାର ସହ ଯୋଡ଼ି ହୋଇଯାଇଛି ରହସ୍ୟମୟ କଙ୍କାଳ କାହାଣୀ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘଦିନ ହେବ କମିଶନରେଟ୍ ପୋଲିସର ନିଦ ହଜାଇଥିବା ନିଶାଦିଆ ଲୁଟେରା ଗ୍ୟାଙ୍ଗ ଗିରଫ। ଭରତପୁର ଅଞ୍ଚଳରୁ ଏହି ଗ୍ୟାଙ୍ଗକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗିରଫ ମଧ୍ୟରେ ଅଛନ୍ତି 3 ଜଣ ଲୁଟେରା, 2 ଜଣ ଲୁଟ୍ ସାମଗ୍ରୀ କିଣିଥିବା ଗ୍ରାହକ ଏବଂ ଜଣେ ଔଷଧ ଦୋକାନୀ। ଏମାନଙ୍କ ପାଖରୁ ସୁନା ଅଳଙ୍କାର, ବାଇକ୍, ମୋବାଇଲ ଏବଂ ନିଶା ଔଷଧ ଜବତ କରିଛି ପୋଲିସ।
ଆପଣଙ୍କ ଟିଭି ସ୍କ୍ରିନରେ ଥିବା ଏଇ 6 ଜଣ ଭଦ୍ର ଯୁବକଙ୍କୁ ଟିକେ ଭଲରେ ଦେଖି ନିଅନ୍ତୁ। ହୁଏତ ଏମାନଙ୍କ ସହ ଆପଣଙ୍କର ମଧ୍ୟ କେଉଁଠି ଦେଖା ହୋଇଥିବ। ଆପଣଙ୍କୁ ମିଠା କଥା କହି ପାଣି କିମ୍ବା ମୃଦୁ ପାନୀୟ ଯାଚିଥିବେ। ଏମାନେ ଦେଖିବାକୁ ଭଦ୍ର, ହେଲେ ଏମାନଙ୍କ କାରନାମା ଶୁଣିଲେ ଆପଣ ବି ହୋଇଯିବେ ତାଜୁବ। ଭଦ୍ର ମୁଖା ତଳେ ଏମାନେ କରନ୍ତି ସୈତାନୀ କାମ। ଅର୍ଥାତ୍ ଏମାନେ ହେଲେ ନିଶାଦିଆ ଲୁଟେରା ଗ୍ୟାଙ୍ଗ। ଦୀର୍ଘ ଦିନ ଧରି ରାଜଧାନୀର ଷ୍ଟେସନ ଓ ବରମୁଣ୍ଡା ବସଷ୍ଟାଣ୍ଡରେ ନିଶା ଦେଇ ଲୁଟୁଥିଲେ ଏହି ଗ୍ୟାଙ୍ଗ। ଶୁକ୍ରବାର ରାତିରେ ଏହି ଗ୍ୟାଙ୍ଗକୁ କାବୁ କରିଛି କମିଶନରେଟ ପୋଲିସ।
କିଛି ମେଡିସିନ ବ୍ୟାପାରୀ ଏଇ ନିଶା ଔଷଧକୁ ଫ୍ରିଲି ଏ ଅପରାଧୀଙ୍କୁ ଦଉଥିଲେ। ଆମେ ସେଇଭଳି ଜଣଙ୍କୁ ଗିରଫ କରିଛୁ ଏବଂ ଏମାନେ ଯେଉଁ ଲୁଟ୍ କରିଥିବା ଲୁଟ୍ ସାମାନକୁ ଯାହାକୁ ଦେଇଥିଲେ ବା ରିସିଭର, ସେଇଭଳିଆ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଗିରଫ 6 ଜଣଙ୍କ ମଧ୍ୟରୁ 3 ଜଣ ଲୁଟେରା। ଲୁଟେରା ମାନେ ହେଲେ ଗଞ୍ଜାମର ସୀମାଚଳ ସୁବୁଦ୍ଧି, ନୟାଗଡ଼ର ସୁଶାନ୍ତ ରାଉତ, ଗଞ୍ଜାମର ବସନ୍ତ ସାହୁ। ଏହି 3 ଜଣଙ୍କୁ ସହଯୋଗ କରୁଥିଲେ ଖୋର୍ଦ୍ଧାର ଔଷଧ ଦୋକାନୀ ସଞ୍ଜୟ ମିଶ୍ର। ସଞ୍ଜୟ ଲୁଟେରାଙ୍କୁ ଡାକ୍ତରଙ୍କ ବିନା ଅନୁମତିରେ ଏଟିଭାନ 2 mg ନାମକ ନିଶା ଟାବଲେଟ ଦେଉଥିଲେ। ସେଥିପାଇଁ ମୋଟା ଅଙ୍କର କମିଶନ ବି ନେଉଥିଲେ। ତେବେ ଲୁଟ୍ ସାମଗ୍ରୀ କିଣିବା ଅଭିଯୋଗରେ ଖୋର୍ଦ୍ଧାର ନାଲୁ ସାହୁ ଓ କାଳିଆ ନାୟକକୁ ମଧ୍ୟ ବାନ୍ଧିଛି ପୋଲିସ। ଗତ 1 ତାରିଖରେ ଏହି ଲୁଟେରାମାନେ କିଭଳି ଲୁଟ୍ କଲେ, ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଚା ଟିକେ ପିଇ ଦେଇକି ପଳେଇବା। ଆଉ ଚା ପିଇ ଦେଇ ପଳେଇବା କହିଲା। ସେ ଜଷ୍ଟ ଚା ପିଇଛି, ଜଷ୍ଟ ୱାଇଫ୍କୁ ଲାଇଭ୍ ଲୋକେସନ୍ ପଠେଇଛି। ତାପରେ ଆଉ କିଛି ହୋସ୍।
କୋଉଠି ଆପଣ ତାପରେ ଯେତେବେଳେ ଚେତା ଆସିଲା ଆପଣ କୋଉଠି ଥିଲେ?
ଆଜ୍ଞା, ମୁଁ ବି ଜାଣିନି କେଉଁ ଜାଗାରେ ମୁଁ ମୋତେ ଫୋପାଡ଼ି ଥିଲେ। ହଁ, ଚାରେ ମିଶେଇଛନ୍ତି, ଆଉ କିଛି ନାହିଁ।
ଏମାନଙ୍କ ପାଖରୁ 6ଟି ମୋବାଇଲ, 40 ଗ୍ରାମ ଓଜନର 3ଟି ସୁନା ଚେନ୍ ଓ 6ଟି ମୋବାଇଲ ଓ ବାଇକ୍ ଜବତ ହୋଇଛି। ସେପଟେ ଅଚିହ୍ନା ଲୋକଙ୍କଠାରୁ ବାହାରେ କୌଣସି ପାନୀୟ ଜଳ ନ ପିଇବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ 18 ଓଡ଼ିଆ।
ଜଣେ କି 2 ଜଣ ନୁହଁ, 38 ଜଣ ଶିଶୁ ପାଇଲେ ନୂଆ ଜୀବନ। ଏହା କେବଳ ସମ୍ଭବ ହୋଇପାରିଛି ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା। ହୃଦରୋଗରେ ପୀଡ଼ିତ ଶିଶୁଙ୍କୁ ରାଜ୍ୟ ବାହାରକୁ ନେଇ ମାଗଣାରେ ଚିକିତ୍ସା ଯୋଗାଇଛି ସ୍ୱାସ୍ଥ୍ୟ ବିଭାଗ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚାନ୍ତରୁ ବର୍ତ୍ତିଛନ୍ତି ବାପା ମା। ଛୁଆ ଏବେ ସୁସ୍ଥ ହୋଇ ଘରକୁ ଫେରିବା ପରେ ବେଶ୍ ଖୁସି ଅଛନ୍ତି ପରିବାର।
ମା ମୁହଁରେ ହସ। ଦୀର୍ଘ ଦିନ ଧରି ଯନ୍ତ୍ରଣା ପାଉଥିବା ତା ଛୁଆ ଏବେ ଭଲରେ ଅଛି। ଛୁଆକୁ ଆଉ ପୂର୍ବ ଭଳି ଥଣ୍ଡା କି ଜ୍ୱର ହେଉନି। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ। ହୃଦ୍ ଅସ୍ତ୍ରୋପଚାର ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଗଞ୍ଜାମ ଜିଲ୍ଲାର 38 ଜଣ ଶିଶୁ। ଏହା କେବଳ ସମ୍ଭବ ହୋଇପାରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା। ଜାନୁଆରୀରୁ ଫେବୃଆରୀ ମଧ୍ୟରେ ହୃଦଜନିତ ରୋଗରେ ପୀଡ଼ିତ ଥିବା ଶିଶୁଙ୍କୁ ଚିହ୍ନଟ କରି ରାଜକୋଟ ସ୍ଥିତ ଶ୍ରୀ ସତ୍ୟସାଇ ହସ୍ପିଟାଲ ଓ ବେଙ୍ଗାଲୁରୁ ସ୍ଥିତ ନାରାୟଣ ହୃଦୟାଳୟକୁ ପଠାଇଥିଲା ସ୍ୱାସ୍ଥ୍ୟ ବିଭାଗ। ସେଠାରେ ସେମାନଙ୍କର ହୃଦ୍ ଅସ୍ତ୍ରୋପଚାର ହୋଇଥିଲା। ଅସ୍ତ୍ରୋପଚାର ନିମନ୍ତେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ତଥା ଆରବିଏସ୍କେ ପକ୍ଷରୁ ସମସ୍ତ ପ୍ରକାରର ସେବା ମାଗଣାରେ ଯୋଗାଇ ଦିଆଯାଇଥିଲା। ଆଉ 30 ଜଣ ଶିଶୁଙ୍କର ବି ମାଗଣାରେ ହୃଦ୍ ଅସ୍ତ୍ରୋପଚାର ନିମନ୍ତେ ଆସନ୍ତା ଏପ୍ରିଲ ମାସରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଏଇ ସ୍କିମ୍ରେ ଆହୁରି 30 ଜଣ ଅଛନ୍ତି ଆମ ପାଖରେ ଏମ୍ପାନେଲ୍ଡ ଅଛନ୍ତି। ତ ଆମେ ୱିଦିନ୍ 2 ମନ୍ଥସ୍, ଏଇ ଏପ୍ରିଲ ମାସ ଭିତରେ ଆମେ ଅନ୍ୟ ଆଉ 30 ଜଣ ବେନିଫିସିଆରୀକୁ ଆମେ ଏଇ ସର୍ଭିସ୍ ଦେବୁ। ଆଉଟ୍ ଅଫ୍ ପକେଟ୍ ଏକ୍ସପେନ୍ସେସ୍ ପାର୍ଟିର ହେଉଛି ଶୂନ, ଜିରୋ। ସେମାନଙ୍କର ଖାଇବା, ପିଇବା, ରହିବା, transport, lodging, boarding, medicine, surgical expenses, everything free.
ଯେଉଁ ପିଲାଙ୍କର ଜନ୍ମ ସମୟରୁ ବିଭିନ୍ନ ପ୍ରକାର ସମସ୍ୟା ଥାଉଛି, ତ ସେଇଟା ସାଧାରଣତଃ ଆମର ଅପରେସନ୍ ଥ୍ରୋରେ ସର୍ଟ ଆଉଟ୍ କରାଯାଉଛି। ତ ହାର୍ଟ ଅପରେସନ୍ ଆମର ବି ବହୁତ ଛୁଆ ଆମ ପାଖରେ ଲାଇନ୍ ଲିଷ୍ଟିଂ କରିଥିଲେ।
ସମସ୍ତ ଶିଶୁଙ୍କ ପରିବାର ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର। ପିଲାଙ୍କ ହୃଦଜନିତ ରୋଗର ଚିକିତ୍ସା ନିମନ୍ତେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ ବାପା ମା, କିନ୍ତୁ କିଛି ସୁଫଳ ମିଳିନଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରବିଏସ୍କେ ଦ୍ୱାରା ଏଭଳି ହୃଦ୍ ଅସ୍ତ୍ରୋପଚାର କରାଯିବା ନେଇ ପଞ୍ଜୀକରଣ ହେଉଥିବା ନେଇ ସୂଚନା ପାଇଥିଲେ। ସୂଚନା ପାଇବା ପରେ ପଞ୍ଜୀକରଣ କରିଥିଲେ। ପରେ ହୋଇଥିଲା ଅସ୍ତ୍ରୋପଚାର। ଛୁଆମାନେ ସୁସ୍ଥ ହୋଇ ଫେରିବା ପରେ ବେଶ୍ ଖୁସି ଅଛନ୍ତି ବାପା ମା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଯୋଗୁଁ ଛୁଆମାନେ ପୁଣି ନୂଆ ଜୀବନ ପାଇଥିବାରୁ ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟବାଦ ଦେଇଛନ୍ତି ପରିବାର ଲୋକେ।
ଆମ ଗାଁରେ ଗୋଟେ ଡକ୍ଟର ଥିଲେ, ତାଙ୍କେ ଆମକୁ ଜଣେଇଲେ କି ଏମିତି ଗ୍ରୁପ ଗୋଟେ ଅଛି। ସେ ଗ୍ରୁପ ତାଙ୍କେ ଧରିକି ଗଲେ, ଆମକୁ ଜଣେଇଲେ ଏମିତି କି ଏମିତି ଛୁଆକୁ ଧରିକି ଗଲେ। ତାଙ୍କେ ଟିକଟ ସବୁ ଦେଲେ ଫ୍ରି, ସେଟା ଦେଇକି ତାପରେ ଆସିଲୁ। ଅପରେସନ୍ ହେଇକି ଆସିଲା ପରେ ଏବେ ଭଲ ଅଛି। ଥଣ୍ଡା, ଖାସ, ଜ୍ୱର ନା, ଜମା ଛାଡ଼ୁନଥିଲା। ଏବେ ଆଉ ସେତେ ଥଣ୍ଡା ନାହିଁ, କାଶ ନାହିଁ, ସମାନ ମାମୁଲରେ ଅଛି।
ସେ ଜନ୍ମ ହେଲା ବେଳକୁ ତାର ହାର୍ଟ ହୋଲ୍ ଅଛି ବୋଲି ଆମେ ଜାଣିନଥିଲୁ। ମାନେ ସେ ଦେଢ଼ ମାସ ଗଲା ସେ ଆଇସିୟୁ ଭେଣ୍ଟିଲେଟର ଥିଲା ଜନ୍ମ ହେବାର ପିଲାଟା ଆମର। ତାପରେ ଡାକ୍ତର ମାସଟି ପରେ ତାର ଚେକଅପ୍ କଲେ ଯେ ତାର ହାର୍ଟରେ ଇଏ ଅଛି, ଇକୋ ଟେଷ୍ଟ କରିବା ଦ୍ୱାରା ଆମେ ଜାଣିଲୁ। ଖର୍ଚ୍ଚ କିଛି ହେଇନି ଆଜ୍ଞା, ସବୁ ଯାକ ଫ୍ରି ଟ୍ରିଟମେଣ୍ଟ ଆଜ୍ଞା ହେଉଛି। ଆମର କିଛି ପଇସା ଅଛି, ତାଙ୍କର ଯିବା ଆସିବା ଫ୍ଲାଇଟ୍ ସବୁ ତାଙ୍କେ କଲେ।
ଅସ୍ତ୍ରୋପଚାର ପରେ ଶିଶୁଙ୍କର କିଭଳି ଯତ୍ନ ନିଆଯିବ ସେ ନେଇ ସିଡିଏମ୍ଓ ପରାମର୍ଶ ଦେଇଥିଲେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରେ ପାର୍କିଂକୁ ନେଇ ଦୋକାନୀଙ୍କୁ ଗୁଳିମାଡ଼। ବାଲେଶ୍ୱର ଗଡ଼ଗଡ଼ିଆ ଛକ ସଞ୍ଜୟ ହାଇଟ୍ସ ଆପାର୍ଟମେଣ୍ଟ ନିକଟରେ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଦୋକାନୀ ଆନନ୍ଦ ସିଂଙ୍କୁ ଗୁଳି ମାରିଛନ୍ତି ଅବସରପ୍ରାପ୍ତ ପ୍ରଫେସର। ପାର୍କିଂକୁ ନେଇ ଗୁଳିକାଣ୍ଡ। ଗୁରୁତର ଅବସ୍ଥାରେ ଆନନ୍ଦ ସିଂ କଟକ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଅଭିଯୁକ୍ତ ପ୍ରଫେସର ଲକ୍ଷ୍ମଣ ବେହେରାଙ୍କୁ ଗିରଫ କରିଛି ଟାଉନ ଥାନା ପୁଲିସ। ବଡ଼ ଖବର ଯାହା ରହିଛି, ବାଲେଶ୍ୱରରେ ପାର୍କିଂକୁ ନେଇ ଜଣେ ଦୋକାନୀଙ୍କୁ ଗୁଳିମାଡ଼ ହୋଇଛି। ବାଲେଶ୍ୱର ଗଡ଼ଗଡ଼ିଆ ଛକ ସଞ୍ଜୟ ହାଇଟ୍ସ ଆପାର୍ଟମେଣ୍ଟ ନିକଟରେ ଏହି ଗୁଳିମାଡ଼ ହୋଇଥିବା ସୂଚନା ରହିଛି। ଦୋକାନୀ ଆନନ୍ଦ ସିଂଙ୍କୁ ଗୁଳି ମାରିଛନ୍ତି ଅବସରପ୍ରାପ୍ତ ପ୍ରଫେସର। ପାର୍କିଂକୁ ନେଇ ହେଇଛି ଏହି ଗୁଳିକାଣ୍ଡ। ଗୁରୁତର ଅବସ୍ଥାରେ ଆନନ୍ଦ ସିଂଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଅଭିଯୁକ୍ତ ପ୍ରଫେସର ଲକ୍ଷ୍ମଣ ବେହେରାଙ୍କୁ ଗିରଫ କରିଛି ଟାଉନ ପୋଲିସ। କଟକ ଶିଶୁଭବନ ଆଇସିୟୁରେ ଅଗ୍ନିକାଣ୍ଡ। ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ କିଛି ସମୟ ପାଇଁ ଡାକ୍ତରଖାନା ପରିସରରେ ଧାଁ ଦୌଡ଼ ଲାଗିଥିଲା। ଭୟରେ ଛୋଟ ଛୋଟ ଶିଶୁଙ୍କୁ ଧରି ଲୋକମାନେ ବାହାରକୁ ଧାଉଁଥିବା ଦେଖିବା ପାଇଁ ମିଳିଥିଲା। ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ଶିଶୁଭବନର ନ୍ୟୁବର୍ଣ୍ଣ ୱାର୍ଡର ଆଇସିୟୁରେ ଥିବା ଏକ ବିଦ୍ୟୁତ୍ ବୋର୍ଡରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହାକୁ ଦେଖି ରୋଗୀଙ୍କ ସମ୍ପର୍କୀୟମାନେ ଭୟଭୀତ ହୋଇପଡ଼ିଥିଲେ। ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ତେବେ ଅଗ୍ନିଶମ ବାହିନୀ ପହଞ୍ଚିବା ଆଗରୁ ଡାକ୍ତରଖାନା କର୍ମଚାରୀମାନେ ନିଆଁକୁ ଆୟତ୍ତ କରିସାରିଥିଲେ। ଅଗ୍ନିକାଣ୍ଡ ଯୋଗୁଁ ଶିଶୁ ଭବନରେ କିଛି ସମୟ ପାଇଁ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଥିଲା।
ଆମେ ସମସ୍ତେ ଖାଇ ପିଇକିରି ଏଠି ବସିଥିଲୁ ବାହାରେ, ପିଲାମାନେ ଭିତରେ, ମା ମାନେ ବି ଭିତରେ ଥିଲେ। ସଟକିନା ଆମେ ଶୁଣିଲୁ ଯେ ନିଆଁ ଲାଗିଲା ଓ ସମସ୍ତେ ଦୌଡ଼ା ଦୌଡ଼ି ହେଇକିରି କିଏ କାହା ପିଲାକୁ ଆଣିକିରି ଯାହା ହଉ ବାହାରେ। ଆମେ ତ ରେଷ୍ଟ ରୁମ୍ରେ ବସିଥିଲୁ, ନିହାତି 50 ଜଣ ଖଣ୍ଡେ ବସିଥିଲୁ।
ସାର୍, ଆମେ ତ ବସିଥିଲୁ ରୁମ୍ରେ। ଆମେ ସେପଟେ 5 ନମ୍ବର 1 ନମ୍ବର ୱାର୍ଡ଼ରେ ଥିଲୁ। ସେଠି ସମସ୍ତେ ଦୌଡ଼ିଲେ, ନିଆଁ ଲାଗିଗଲା, ନିଆଁ ଲାଗିଲା ବୋଲି। ଆମେ ଛୋଟ ଛୁଆଙ୍କୁ ଧରି ବହୁତ ଜୋରେ ପଳେଇ ଆସିଲୁ। ଆମ ଝିଅ ଏମିତି ଜୋରରେ ଡରିଛି ଯେ ମାନେ ଖାଲି ବାବାକୁ ବାବାକୁ ଖୋଜୁଛି।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।